ଆଜି ଜାଗର ତଥା ମହାଶିବରାତ୍ରି। ଏଥିପାଇଁ ସମସ୍ତ ଶୈବ ପୀଠ ଚଳଚଞ୍ଚଳ। ହିନ୍ଦୁ ଧର୍ମରେ ମହାଶିବରାତ୍ରିକୁ ମହା ଆଡମ୍ବରରେ ପାଳନ କରାଯାଏ। ବିଗତ 2 ବର୍ଷ ହେବ କରୋନା ପାଇଁ ବିଭିନ୍ନ ନିୟମ ଭିତରେ ମହାଶିବରାତ୍ରି ପାଳନ ହେଉଛି। ଚଳିତ ଥର କୋଭିଡ ସଂକ୍ରମଣ କମିଥିଲେ ମଧ୍ୟ ବିଭିନ୍ନ ନିୟମ ଲାଗୁ କରିଛି ପ୍ରଶାସନ। ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିରରେ ରାତ୍ରି 10ଟାରେ ମହାଦୀପ ଉଠିବ। ସାମାଜିକ ଦୂରତା ଅବଲମ୍ବନ କରି ମନ୍ଦିର ବେଢ଼ାରେ ଶ୍ରଦ୍ଧାଳୁ ଦୀପ ଦାନ କରିପାରିବେ। ମହାଶିବରାତ୍ରି ଅବସରରେ ମନ୍ଦିର ଗର୍ଭଗୃହକୁ ପ୍ରବେଶ ନିଷେଧ ଥିବାବେଳେ ଆଡ଼ କାଠ ଯାଏଁ ଶ୍ରଦ୍ଧାଳୁ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। ତେବେ ଶ୍ରଦ୍ଧାଳୁମାନେ ଜାଗରରେ ମହାଦୀପ ଉଠିବା ଯାଏଁ ଉପବାସ କରନ୍ତି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶ ଦିନ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ଶିବରାତ୍ରି ଭାବରେ ପାଳନ କରାଯାଏ।
ସ୍ୱସ୍ତିକା, ଆଜି ହେଉଛି ଦେବଦେବ ମହାଦେବଙ୍କ ପବିତ୍ର ଜାଗର ଯାତ୍ରା। ଏହି ଅବସରରେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ପବିତ୍ର ଜାଗର ଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। କିନ୍ତୁ ଧବଳେଶ୍ୱର ପୀଠର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଧବଳେଶ୍ୱର ପୀଠ ଏକ ପ୍ରକାର ଖାଁ ଖାଁ। ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛୁ, ଇଏ ହେଉଛି ଝୁଲାପୋଲକୁ ଯିବା ପାଇଁ, ଅର୍ଥାତ୍ ଧବଳେଶ୍ୱର ମନ୍ଦିରକୁ ଯିବା ପାଇଁ ଝୁଲାପୋଲ, ଇଏ ଯେଉଁ ପ୍ରବେଶ ପଥ ରହିଛି, ଇଏ ହେଉଛି ପ୍ରବେଶ ପଥର ଦୃଶ୍ୟ। କିନ୍ତୁ ଆପଣ ଦେଖୁଛନ୍ତି, ପ୍ରବେଶ ପଥରେ କୌଣସି ଶ୍ରଦ୍ଧାଳୁ ନାହାନ୍ତି, ସମ୍ପୂର୍ଣ୍ଣ ଖାଁ ଖାଁ ପରିବେଶ। କାରଣ କରୋନା କଟକଣା ଜାରି କରାଯାଇଛି। ଆଠଗଡ଼ ଉପଜିଲ୍ଲାପାଳଙ୍କ ପକ୍ଷରୁ 144 ଧାରା ଜାରି କରାଯାଇଛି। ଧବଳେଶ୍ୱର ପୀଠରେ କୌଣସି ଭକ୍ତ ବାବାଙ୍କୁ ଦର୍ଶନ କରିପାରିବେ ନାହିଁ କିମ୍ବା କୌଣସି ଜନସମାଗମ ହୋଇପାରିବ ନାହିଁ ବୋଲି ମନ୍ଦିରରେ ଆଠଗଡ଼ ଉପଜିଲ୍ଲାପାଳଙ୍କ ପକ୍ଷରୁ ଇଏ ହେଉଛି ନିର୍ଦ୍ଦେଶନାମା ଜାରି କରାଯାଇଛି। ଇଏ କେବଳ ଆଜି ନୁହେଁ, ଗତ ପୂର୍ବ 2 ବର୍ଷ ଧରି ମଧ୍ୟ କଟକ ଧବଳେଶ୍ୱର ପୀଠରେ 144 ଧାରା ଜାରି କରାଯାଇଛି ଏବଂ କୌଣସି ଭକ୍ତଙ୍କୁ ଅନୁମତି ନାହିଁ ବାବାଙ୍କୁ ଦର୍ଶନ କରିବା ପାଇଁ କିମ୍ବା କୌଣସି ଜନସମାଗମକୁ ମଧ୍ୟ ଅନୁମତି ନାହିଁ। ଆପଣ ଦେଖୁଛନ୍ତି, ଆପଣ ବର୍ତ୍ତମାନ ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଇଏ ଯେଉଁ ପ୍ରବେଶ ପଥ ରହିଛି ଧବଳେଶ୍ୱର ମନ୍ଦିରକୁ ଯେଉଁ ପ୍ରବେଶ ପଥ, ସେଇ ମନ୍ଦିରରେ ବାହାରେ ଯେଉଁ ଦୀପ ଧୂପ ଦେଇକି ବର୍ତ୍ତମାନ ସମୟରେ ଠାକୁରଙ୍କୁ ନିଜର ଦୁଃଖ ଜଣାଉଛନ୍ତି। କାରଣ ବହୁ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି, କେବଳ କଟକ ଜିଲ୍ଲା ନୁହଁ, ଅନ୍ୟ ଜିଲ୍ଲାରୁ ମଧ୍ୟ ବହୁତ ଦୂରରୁ ଭକ୍ତମାନେ ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଯେହେତୁ କରୋନା କଟକଣା ଲାଗିଛି, କେଉଁଠି ନା କେଉଁଠି ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି ଏବଂ ସେମାନେ ମଧ୍ୟ ନିରାଶ ହେଉଛନ୍ତି ଏବଂ ଫେରିକି ଯାଉଛନ୍ତି। ନିଶ୍ଚିତ ଭାବେ ଇଏ କେଉଁଠି ନା କେଉଁଠି ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଏକ ଦୂରତା ସୃଷ୍ଟି କରୁଛି ଏବଂ ଭକ୍ତଟିଏ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦୂରରୁ ଆସୁଛି, ସେ କିନ୍ତୁ ଦର୍ଶନ କରିପାରିବନି। ଆମେ କିଛି ଆମ ସହିତ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି? ଦର୍ଶନ କରିପାରୁନାହାନ୍ତି, ମନରେ ଦୁଃଖ ଅଛି ନା ନାହିଁ?
ଯାଜପୁର ମଙ୍ଗଳପୁର।
ଆପଣ ଜାଣିନଥିଲେ ଯେ ଏଠି 144 ଧାରା ଜାରି କରାଯାଇଛି, ଆପଣ ଦର୍ଶନ କରିପାରିବେ ନାହିଁ?
ନା, ଜାଣିନଥିଲୁ, ପଳେଇ ଆସିଛୁ।
ଆପଣ ବର୍ତ୍ତମାନ ମନରେ ଟିକେ ଦୁଃଖ ରହୁଥିବ ନିଶ୍ଚିତ?
ଦୁଃଖ।
ପ୍ରଥମ ଥର ଆସିଛନ୍ତି ନା ଆପଣ କୋଉଠୁ ଆସିଛନ୍ତି?
ଆମେ ଭୁବନେଶ୍ୱରରୁ ଆସିଛୁ, ଛୋଟ ଛୋଟ ପିଲାଙ୍କୁ ଧରିକି ଆସିଛୁ। କିଛି ଇନଫର୍ମେସନ୍ ଦେଇ ବି ନାହାନ୍ତି କି ବନ୍ଦ କରିବେ ବୋଲି। ସଡନଲି ବନ୍ଦ କରିଦେଇଛନ୍ତି। ଛୁଆମାନଙ୍କୁ ନେଇ ଆମେ କି ହଇରାଣ ଏବେ ଆସିକି ହେଉଛୁ। ଏଇଟା ସେ ମାନେ କୌଣସି ଏଠି ଠିକ୍ କଲେନି ବନ୍ଦ କରି। ଇଲେକ୍ସନ୍ ବେଳେ ତ କାହିଁ ସେତେବେଳେ କାହିଁ ବନ୍ଦ କଲେନି? ତାଙ୍କ କାମ ଉଠି ସାରିଲା ପରେ ବନ୍ଦ କରିଦେଲେ। ଏଇଟା କ'ଣ ଠିକ୍? ଏଇଟା ତ ଠିକ୍ ନୁହଁ ନା। ଜଗନ୍ନାଥ ମନ୍ଦିର ଖୋଲା ହେଲା, ଲିଙ୍ଗରାଜ ମନ୍ଦିର ଖୋଲା ହେଲା, ସବୁ କିଛି ଖୋଲା ରହିଲା। ଏବେ ସଡନଲି ବନ୍ଦ କରିଦେଇ ଛୋଟ ଛୁଆମାନେ ଆମେ କେମିତି ହଇରାଣ ହଉଛୁ ମାନେ ଦେଖନ୍ତୁ।
ଜାଣିନଥିଲେ ବନ୍ଦ?
ହିଁ ମାନେ ନାହିଁ, କିଛି ବି ଦେଇନାହାନ୍ତି। ଦେଖନ୍ତୁ କେତେ ସବୁ ଆସି ସବୁ ଛିଡ଼ା ହେଇଛନ୍ତି ସବୁ ଭୋରୁ ଭୋରୁ ଆସିକି। ଏସବୁ ଠିକ୍?
ଆପଣ କ'ଣ କହିବା ପାଇଁ ଚାହିଁବେ?
ଆଜ୍ଞା, ଏଇଟା ପୁରା ମାନେ ନିହାତି ଲୋକଙ୍କୁ ହଇରାଣ କରିବାର ଗଭର୍ଣ୍ଣମେଣ୍ଟ, ଏଭଳିଆ ଗଭର୍ଣ୍ଣମେଣ୍ଟ, ଏଭଳିଆ ଯେଉଁ ପ୍ରଶାସନ ଏଠିକାର ଅଛି, କୋଉ ଭଳିଆ ପ୍ରଶାସନ ମୁଁ କହୁଛି, ସେମାନଙ୍କ ଟିଭି ରେଡ଼ିଓ ଦେଖୁନାହାନ୍ତି? ଲିଙ୍ଗରାଜ ମନ୍ଦିର ଖୋଲା ଅଛି ନା ବନ୍ଦ ଅଛି? ଲିଙ୍ଗରାଜ ମନ୍ଦିର ଖୋଲା ଅଛି, ପୁରୀ ମନ୍ଦିର ଖୋଲା ଅଛି, ଲୋକ ଯାଉ
କଟକଣା ସହିତ ମନ୍ଦିର ଜାଗର ଯାତ୍ରା ପାଳନ।
ଆମେ ତ ମନା କରୁନୁ, ଆମେ ବି ଜାଣିଛୁ କରୋନା, କିନ୍ତୁ ଆପଣମାନେ ଡିକ୍ଲେୟାର କରୁଛନ୍ତି କରୋନା କମିଗଲାଣି। କାହିଁକିନା ଇଲେକ୍ସନଟା ଥିଲା ନା, ସେତେବେଳେ କରୋନା କମିଗଲା, ଆଉ ଏବେ କରୋନା ଓମିକ୍ରନ୍ ସେଇଠୁ ବାହାରିଗଲା ନାଇଁ କି? କାହିଁ ଜଗନ୍ନାଥ ମନ୍ଦିରରେ କରୋନା ହେଉନି, ଲିଙ୍ଗରାଜ ମନ୍ଦିରରେ କରୋନା ହେଉନି, ଆଉ ଇଣ୍ଡିଆ ସାରା କେଉଁଠି କରୋନା ହେଉନି? ଆମେ ଲୋକଙ୍କୁ ଧରିକି, ପିଲାଙ୍କୁ ଧରିକି ଏତେ ବାଟରୁ କଷ୍ଟ କରିକି ଆସୁଛୁ, ଆପଣମାନେ ବନ୍ଦ କରିଦେଲେ ସିଧା ସିଧା। ଯେତେବେଳେ ଯାହା ମନ ଇଚ୍ଛା କଲେ ଆପଣ ବନ୍ଦ କରିଦେଲେ, 144 ଧାରା ଲଗେଇଦେଲେ। ଏଇଟା କେଉଁଠି ଆପଣ ଲଗେଇ ସବୁଆଡ଼େ ବନ୍ଦ କରନ୍ତୁ, ଟୋଟାଲ ମନା କରିଦିଅନ୍ତୁ, ଆପଣ ବାହାରନ୍ତୁନି ଘରୁ ବୋଲି।
ନିଶ୍ଚିତ ଭାବେ ଶୁଣୁଥିଲେ, କୋଉଠି ନା କୋଉଠି ଭକ୍ତଙ୍କ ମହଲରେ ଇଏ ହେଉଛି ଅସନ୍ତୋଷ, କାରଣ ଭକ୍ତମାନେ ବହୁତ ଦୂରରୁ ଆସିଛନ୍ତି। ଆପଣ ଶୁଣୁଥିଲେ, ଭୁବନେଶ୍ୱରରୁ ମଧ୍ୟ ଭକ୍ତମାନେ ଆସିଛନ୍ତି। ଯେହେତୁ ଲିଙ୍ଗରାଜ ମନ୍ଦିରରେ କଟକଣା ସହିତ ମଧ୍ୟ ଜାଗର ଯାତ୍ରା ପାଳନ କରାଯାଉଛି, ଅନ୍ୟ ଦେବାଦେବୀଙ୍କ ମନ୍ଦିରରେ ମଧ୍ୟ ଭକ୍ତଙ୍କୁ ଦର୍ଶନ ଅନୁମତି ରହିଛି, କିନ୍ତୁ କଟକ ଧବଳେଶ୍ୱର ପୀଠରେ ଯେହେତୁ ତତ୍କ୍ଷଣାତ୍ ଲଗାଯାଇଛି 144 ଧାରା ଏବଂ ଭକ୍ତଙ୍କୁ ଦର୍ଶନ କରିବା।
ନିଶ୍ଚିତ ଭାବରେ ସତ୍ୟ କୁହାଯାଇପାରେ, ଗୋଟିଏ ପଟେ ଆଜି ମହାଶିବରାତ୍ରି ରହିଥିବା ବେଳେ ଯେତେବେଳେ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଭକ୍ତ, ଠିକ୍ ସେତିକି ବେଳେ ଏହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି।